ଏକ ସୁସ୍ଥ ମସ୍ତିଷ୍କ ପାଇଁ ଫୁଡ୍ ହାବିଟ୍, ତା ସହିତ ୟୋଗା ଏବଂ ଏକ୍ସରସାଇଜ, ମେଡିଟେସନ୍ କେତେ ଜରୁରୀ?
ଯେକୌଣସି ଶରୀରର ଅର୍ଗାନ ବିଷୟରେ କଥା ହୁଅନ୍ତୁ, ଏ ଯାହା ସବୁ କହିଲେ ଏ ସବୁଗୁଡ଼ାକ ଜରୁରୀ।
ଜରୁରୀ, ହଁ।
ଚାହେ ସେ ହାର୍ଟ ହଉ, ଲିଭର ହଉ, ବ୍ରେନ୍ ହଉ, କିଡ଼ନୀ ହଉ, ଲଙ୍ଗସ୍ ହଉ, ସବୁ ପାଇଁ ଜରୁରୀ।
ହୁଁ ହୁଁ ହୁଁ
Discipline diet, discipline lifestyle, yoga, meditation and remaining happy. Happy ରହିବା ପାଇଁ ମୋତେ କ'ଣ ଦରକାର, ତାର ବେସିକ୍ ପାରାମିଟର ଯଦି ମୁଁ ସେଟ୍ କରିପାରୁଛି। ସପୋଜ ଜଣକୁ ଗଲ୍ଫ ଖେଳିଲେ ଭଲ ଲାଗୁଛି, ତାର ହବି ସେଟା। ସେ ଗଲ୍ଫ ଖେଳିକି ଆସିଲେ ବି ତାକୁ ଶାନ୍ତି ଲାଗିବ, ସେ କମ୍ଫର୍ଟେବଲ୍ ରହିବ। ଏକ୍ସରସାଇଜ ବି ହେଲା, ତାର ହବିଜ୍ ବି ହେଲା, ସେ ହାପି ଅଛି। ଜଣକୁ ପଟରି କରିବାକୁ ଭଲ ଲାଗୁଛି, ପେଣ୍ଟିଂ କରିବାକୁ ଭଲ ଲାଗୁଛି, ସିଙ୍ଗିଂ କରିବାକୁ ଭଲ ଲାଗୁଛି, ଡ୍ୟାନ୍ସିଂ କରିବାକୁ ଭଲ ଲାଗୁଛି। ଆଉ ମୋ ମଦର ସବୁଠୁ ଭଲ ହବି ହେଉଛି ତାର ସେ ଗଛ ଲଗେଇବା। ସୋ ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ନିଜକୁ ଭାବିବା ଦରକାର ଯେ ମୁଁ କ'ଣ କରିବି।
ସାର୍, ଫୁଡ୍ ହାବିଟ୍ କ'ଣ ଗୋଟେ ସୁସ୍ଥ ମସ୍ତିଷ୍କ ପାଇଁ ଭଲ?
Fruits, vegetables, nuts, less carbohydrate, less fat. ୟା ଭିତରେ ସବୁ ଯାକ ଜିନିଷ ଆସୁଛି। ତେଣୁ ଆଗରୁ ଆମର କ'ଣ ଥିଲା, ଏକାଦଶୀ, ସଂକ୍ରାନ୍ତି, ଗୁରୁବାର, ଶନିବାର, କେତେ ଗୁଡ଼ିଏ ସୋସିଆଲ ରେଷ୍ଟ୍ରିକ୍ସନ୍ ରଖାହେଇଥିଲା। ନାଇଁ, ତମେ ସବୁ ଲାଭିଶ ଖାଇବା ଖାଇବନି, ନନଭେଜ୍ ଖାଇପାରିବନି, ଏକାଦଶୀରେ ଭାତ ଖାଇବନି। ଏକାଦଶୀଟା କାହିଁ ରଖାହେଇଥିଲା ଜାଣା ଅଛି? ଏବେ recently in last few years ଆସିଛି ଯେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ।
ହୁଁ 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 6ଟା ପୂର୍ବରୁ ଆମେ ଆଉ ଖାଇବୁନି।
Okay, it's a craze.
6ଟା ପରେ।
ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆମର 700-800 ବର୍ଷ ତଳୁ ଚାଲିଛି ଇଣ୍ଡିଆରେ।
ହୁଁ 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 ହୁଁ
Ekadashi is one of them. Because ଆମ ବଡ଼ିରେ ଯେଉଁ ସବୁ ବ୍ୟାଡ୍ ସେଲ୍ସ କ୍ରିଏଟ୍ ହେଉଛି, ତାକୁ ଡେଥ୍ ହେଇଯିବାକୁ, ନ୍ୟାଚୁରାଲ ପ୍ରୋସେସ୍ରେ ଡେଥ୍ ହେବାକୁ ଆପୋପ୍ଟୋସିସ୍ କହନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ବଡ଼ିର ସାଇକେଲରେ 14 ଡେଜ୍ ପରେ ଏଇ ଏକାଦଶୀ ସମୟରେ କିମ୍ବା ଫାଷ୍ଟିଂ ସମୟରେ ସେ ବ୍ୟାଡ୍ ସେଲ୍ସ ଗୁଡ଼ାକ ଡ୍ୟାମେଜ୍ ହେଇକି ପୁଣି ନ୍ୟୁ ସେଲ୍ସ କ୍ରିଏଟ୍ ହୁଏ, କାରଣ ତାର ଯେଉଁ ଡିଫେନ୍ସ ମେକାନିଜମ୍ ସିଷ୍ଟମ୍ ଅଛି ବଡ଼ିର, ସେ ସେଇଟା ଆକ୍ଟିଭେଟ୍ ହେଇଯାଏ। ତ କେଉଁ ଆବହମାନ କାଳରୁ ସେମାନେ ଜାଣିଥିଲେ ନା, ଆମେ କ'ଣଟା ଅଧିକ ବ୍ୟତିରେ ମାରି ପକେଇଲେ। ଯେଉଁଟା ପୁରୁଣା ଅଛି ତାକୁ ହିଁ ତ ରଖ ଆଟଲିଷ୍ଟ, ସେତିକି ତ ବହୁତ ଜିନିଷ ଅଛି।